କଂଗ୍ରେସ ଗଡ଼କୁ ପୁଣି ଦଖଲ କରିବ କି ବିଜେଡି? କଂଗ୍ରେସ ଗଡ଼ ଭାବରେ ପରିଚିତ କୋଟପାଡ ବିଧାନସଭା କ୍ଷେତ୍ରକୁ 2019ରେ ବିଜେଡି ପ୍ରଥମ ଥର କବ୍ଜାକୁ ନେଇଥିଲା। ଚଳିତ ନିର୍ବାଚନରେ ପୁଣି ଥରେ ଦଖଲକୁ ନେବାକୁ ଜୋରଦାର ଉଦ୍ୟମ ଚଳାଇଛି ଶାସକ ଦଳ। ଏଠାରେ ହୋଇଥିବା 14ଟି ନିର୍ବାଚନ ମଧ୍ୟରୁ 12 ଥର ବାଜି ମାରିଛି କଂଗ୍ରେସ। ଗତଥର ବିଜେଡି ଏଠାରେ କ୍ଷମତାକୁ ଫେରିବା ପରେ ଏଥର ବି କୋଟପାଡ ଆସନ ହାତେଇବାକୁ ଅଣ୍ଟା ଭିଡ଼ିଛି। ଏଥିପାଇଁ ନୂଆ ଗୋଟି ଚଳାଇଛି ଶାସକ ଦଳ। ଗତ ଦୁଇଟି ନିର୍ବାଚନରେ କଂଗ୍ରେସରୁ ପ୍ରାର୍ଥୀ ହୋଇ ନିର୍ବାଚନ ଜିତିଥିବା ଚନ୍ଦ୍ରଶେଖର ମାଝୀଙ୍କୁ ବିଜେଡି ଏଥର ଟିକେଟ୍ ଦେଇଛି। ବିଜେଡି ଭୋଟ ସାଙ୍ଗକୁ ଚନ୍ଦ୍ରଶେଖରଙ୍କ ପକେଟ୍ ଭୋଟ ବଳରେ ଦଳ ନିର୍ବାଚନ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଥିବା ରାଜନୈତିକ ମହଲରେ ଆଲୋଚନା ହେଉଛି। ଚନ୍ଦ୍ରଶେଖର ମାଝୀ ବିଜେଡିରୁ ଟିକେଟ୍ ପାଇବା ପରେ କଂଗ୍ରେସ ଅନାମ ଦିଆନଙ୍କୁ ପ୍ରାର୍ଥୀ କରିଛି। କୋଟପାଡ କଂଗ୍ରେସ ଗଡ଼ ହୋଇଥିବାରୁ ଅନାମଙ୍କ ପଲ୍ଲା ଭାରି ରହିବ ବୋଲି ରାଜନୈତିକ ବିଶ୍ଳେଷକମାନେ ଅନୁମାନ କରିଛନ୍ତି। କିନ୍ତୁ ଚନ୍ଦ୍ରଶେଖର ମାଝୀ ବିଜେଡିରେ ଯୋଗଦେବା ପରେ କିଛି ଭୋଟ ହ୍ରାସ ପାଇପାରେ ବୋଲି ଆକଳନ କରାଯାଉଛି। ସେପଟେ ବିଜେପି ବିଗତ ତିନୋଟି ନିର୍ବାଚନରେ ତୃତୀୟ ସ୍ଥାନରେ ରହିଆସିଛି। ତେଣୁ ଦଳକୁ ଏଠାରେ ବିଜୟ ସ୍ୱାଦ ଚାଖିବାକୁ ହେଲେ ବହୁ କସରତ କରିବାକୁ ପଡ଼ିବ ବୋଲି ସାଧାରଣରେ ଆଲୋଚନା ହେଉଛି। ବିଜେପିରୁ ଏଥର ରିପୁ ଭତ୍ରା ପ୍ରାର୍ଥୀ ହୋଇଛନ୍ତି। ଚଳିତ ନିର୍ବାଚନରେ ପ୍ରାୟ 2 ଲକ୍ଷ ଭୋଟର ମତଦାନ କରିବେ। 2009ରେ ଏଠାରେ 1,21,930 ମତଦାତା ଭୋଟ ଦେଇଥିଲେ, ଯାହା ମୋଟ ଭୋଟର 73% ଥିଲା। 2014ରେ ପ୍ରାୟ 1.5 ଲକ୍ଷ ଭୋଟର ମତଦାନ କରିଥିଲେ। 2009 ବିଧାନସଭା ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ବାସୁଦେବ ମାଝୀ 45,603 ଭୋଟ ପାଇଥିବା ବେଳେ ବିଜେଡିର ଗୋପୀନାଥ ନାୟକ 34,369, ବିଜେପିର ପଦ୍ମନାଭ ମାଝୀ 20,442 ଖଣ୍ଡ ଭୋଟ ପାଇଥିଲେ। କିନ୍ତୁ 2014ରେ କଂଗ୍ରେସ ଏଠାରେ ବୃହତ୍ ବ୍ୟବଧାନରେ ବିଜୟୀ ହୋଇଥିଲା। କଂଗ୍ରେସ ପ୍ରାର୍ଥୀ ଚନ୍ଦ୍ରଶେଖର ମାଝୀ 71,018 ଖଣ୍ଡ ଭୋଟ ପାଇ ନିଜ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡିର ଅଶୋକ କୁମାର ପାଙ୍ଗିଙ୍କୁ ପ୍ରାୟ 31,000 ଭୋଟରେ ପରାଜିତ କରିଥିଲେ। କଂଗ୍ରେସର ଏହି ଗଡ଼ରେ ବିଜେଡିର ନୂଆ ରଣନୀତି ଏବଂ ବିଜେପିର ନୂଆ ମୁହଁ କେତେଦୂର ସଫଳ ହେବ ତାହା କହିବା କଷ୍ଟକର ବୋଲି ସ୍ଥାନୀୟ ଲୋକେ ମତ ଦେଉଛନ୍ତି। କୋରାପୁଟରୁ ଦିଲୀପ କୁମାର ମହାନ୍ତିଙ୍କ ରିପୋର୍ଟ, ସମାଜ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।